ବାଙ୍କି ଡମାପଡ଼ା ବିଡିଓଙ୍କ ମନମାନି ବିରୋଧରେ ଶତାଧିକ ବିଜେପି କର୍ମୀ ବିଡିଓଙ୍କୁ କଲେ ଘେରାଉ। ଏହା ସହିତ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଇଛନ୍ତି ଧାରଣା। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦଳୀୟ ଭାବେ ସେବା ଯୋଗାଇ ଦେବା ପାଇଁ ବିଡିଓ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଏଭଳି ଧାରଣା ସହିତ ହୋହଲ୍ଲା ଚାଲୁ ରହିବ। ଏହା ସହିତ ବିଡିଓଙ୍କୁ ଘେରାଉ କରି ରଖାଯିବ ବୋଲି ବିଜେପି ପକ୍ଷରୁ ଦିଆଗଲା ରୋକଠୋକ ଚେତାବନୀ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଏମପିଙ୍କ ରିପ୍ରେଜେଣ୍ଟେଟିଭ, ବାଙ୍କି ତମପଡ଼ା ବ୍ଲକ। ମୋର ପ୍ରଥମ